ମନ୍ତ୍ରୀ ଅନୁକୂଳ।
ମୁଁ ହେଲା ଟିକେ ଦେଖି ସାର ଟିକେ ରହ ସମସ୍ତ ଏ ତମଟି ଏଇଠି ଏଇଟା କାଳିଆ ଛୁଆଟି ଆମର।
ବିଜୁ ପୁଅ ଏଇଠି।
ତ ଖାଇଯାଇଛି ଖାଲି ଏଠି ଆଉ।
ହାଇ ଫ୍ରେଣ୍ଡ, ଆମେ ଆଜି ଭୋଜି କରୁଛୁ ଆଉ ଏଥିରେ ଅନାଜ ଜାତି ସୁମନ।
ଆରେ ଖୋଲି ପକା, ଖୋଲି ପକା।
ଫାଇନାଲି ଆମ ରୋଷେଇ କମ୍ପ୍ଲିଟ ହେଇଯାଇଛି, କିନ୍ତୁ ରୋଷେଇ ଆଇନି ପର୍ଯ୍ୟନ୍ତ ତା ଘର ପାଖକୁ।
ଏବେ ମନ ଦୁଃଖରେ ବସିଛି, କେତେବେଳେ ମାଲ ଆସିବ।
ପାଇଁ ଟିକେ ଆକୁଳ ବିକୁଳ ହଉଛି, କିନ୍ତୁ ଖରାରେ ମିଳୁନି।
କେତେବେଳେ ମାଲ ଆସିବ, ପିଲାଟି ବସିଛି ଚୁପଚାପ ହେଇକି।
ଏମାନେ ଦଉନାହାନ୍ତି ଦୁଇ ଭାଇ।
ବିକାଶ ଭାଇ ରାଗିକିନି।
ବିକାଶ ଭାଇ କହୁଛି କେତେବେଳେ ଆଣିଲେ ମୁଁ ଗୋଟେ ଗିଲାସ ପିଇବି, ତାପରେ ଯାହା କଥା।
ଆଉ ହେଇଯିବ ଆମର ଅନାଜ ଜାତି
ମନ୍ତ୍ରୀ ପୁଅ କହୁଛି ମୋର କିଛି ପଇସା ନାହିଁ।
ଆଇଲା ନା?
ପଡୁଛି ନାଇଁ ପଡୁଛି ଯାଇକି।
କିରା ଅଛି?
କିଏ?
ଆରେ ଏଇଟା ଜାଗା ସବୁଠୁ ଭଲ ଥିଲା, ଥଣ୍ଡା ଲାଗୁଛି ଟିକେ।
ପାଣିରେ ମୂର୍ତ୍ତି ନା ଚୁଲି ଜାଳିଲେ ଏମିତି ହବ ଆଉ।
ପାଣିରେ ମୂର୍ତ୍ତିଲେ ହବ ନାହିଁ ରୋଷେଇ ଭାଇ।
ତ କାଠ ଆଣା ଫୁଙ୍କୁନି ଆଡ କାଠ ଟିକେ ଫୁଙ୍କୁ। ବେଶୀ ବଡ ହେଇଯାଇଛି ବେ। ବେଶୀ ବଡ ଭାଙ୍ଗିଥିଲା ତାର ଆଗରୁ ପାଣି ଜଣ ଧୁକୁମା ଶୋଷ ଲାଗିଲା ଖାଲି।
ମୁଁ କହିଲୁ ପାଣି ଦେଖା ବନାଇବ କହୁଛୁ ଅଧିକା ଆଜି ଯାଅ ତମ ପାଣି ଯିବ।
କାଠ କାଠ ଆକ୍ଚୁଆଲି ପିଲା ଯେ କାଠ ସାଙ୍ଗରେ କହୁଛି କହିଲେ ଗୋଟିଏ ପିଲା ସୁମନ ଯେ ସୁମନ ଯେ ତମ ଦୋକାନଟା ବୁଡେଇ ଦେଲ।
ଏଇଥିରେ କୁଟି ଦିଅ ଆଉ।
ଏଇଠି
କରିବୁ ଏଇଠିକି ଆଣ, କୁଟି ଦବା ଏଇଠି।
ଭୂତ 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 ତମେ ଭୂତ ଦେଖି ଆସେ।
ବାଖୁଲା ଆଡେ ଆଣିଲା କ୍ଷୀରଟା ଲାଭ।
ଏଇଟା ନେଲୁନି ପୁଣି। ନେ ଭାଇ, ବଡ କାଠ ଆଣିଦେବି। ଏଇଟା ଭାଙ୍ଗି ଦେଇଦେ, ହେଇଯିବ। କିରା ପାଣି ଫୁଟୁଛି କିରା? ପାଣି ଫୁଟିଲା ଚାଉଳ ଦୁନିଆ ଯେଥର କହିଲୁ ନା ନି ଛିଡି ସାରିବ ନାଇଁ।
ଚାଉଳ ଏଇରା କିରେ ଚାଉଳ?
କିରା?
କିରା ନା ଗାଁ ନାହିଁ।
ଦାବ ତ ଯେ।
ଦାବ ତ ଆଣିଲୁ କି?
ଆଉ କିରା?
ମସୁରୀ ଡାଲଡା ଗୋଟେ ହେନ ଚାଉଳ ଦେଖିଲା କଥାଟା ଶୁଣ, ଚାଉଳଟା କହିଲା 250 ଟଙ୍କା, ମୁଁ କହିଲି ନାହିଁ ଭାଇ ଥାଉ।
ଏଇଠି ଏଇଠି ଏଇଠି।
ପେଟ।
ଏଟା ଭାଉଜ ତ ବାହାରେ ତ।
ପାଣି ପଳିବ ଟିକେ ଚିକେନ ରେ ଏତିକି ପାଣି।
ହାଇ ଫ୍ରେଣ୍ଡସ୍, ଇଏ ମୋ ଭାଇ ଆରେ ଏଠିକି ଟିକେ, ଏଠିକି ଟିକେ।
କୁକୁରା ବାହାରୁଛି କିରା?
ଏ
କିରା କରିବ ଯୋଉଟା ଆଣିଥିଲେ।
ପୋକ ବାହାରୁଛି କିରା?
ହେ ପିଲାଟା ଆଣିଲେ।
ମସୁରୀ ଡାଲଡା।
ହଁ, ଚାଉଳ ଧୋଇବାର ଏକ୍ସପର୍ଟ କିରା ଅଛି।
ଭଲ ଚାଉଳଟା ଭାଇ ଆଣିବା କଥା, ମସୁରୀ ଡାଲଡା ସେଦିନ ଯୋଉ
ଜାମିକି ଦେଖି ସେ।
ଘି ପକା ମାନେ ପାଣି ସରିଗଲା ଆଡ଼େ। ସେତେବେଳୁ ଚାଉଳ ଧୋଇନା ରଖିବା କଥା ନା।
ମାର୍କେଟରୁ ଆଣିଲେ ଏଇଥର ଆଣିନି ବେକାରଟା ଖାଲି ଏଠୁ ଆଣିଲେ କାଠରେ ଅଳଗେଇ ଦେଇଥା ବେକାର ଜଳୁଛି।
ଫାଇନାଲି ଚାଉଳ ଧୁଆଁ ଚାଲିଛି।
ଆଉ ଥରେ ଧୋଇଦେ।
ଯିବା।
ତୁ କି?
ହାଇ କରିଦେ ଭାଇ।
ଦେଖୁନ, ଏଇଟା ବି ତୁ ଆଣିଛି ଯେ ପାଣିଟା ଧୋଇ ନା ନଥିବ।
କଥା ହବ ଟିକେ ଘୋଡ଼ା।
ବାଉଜିରେ ପତି ପୋଜ ଏଇଟା ବଢିଆ।
କେଇଟା?
ବାଉନି।
କିଏ କିଏ?
ଏଇ କାଳିଆ।
କିଏ ବାହା ହଉଛି ମ?
ପତି ପୁଅ ବାହାଉଛି।
ପତି ଟିକେ ମାଡ଼ ହେଇଗଲା।
ଏ ସବୁ ସିରିଆଲ କଣ ବସିଛ କଣ ପାଇଁ? ଏଇଟା ଏଇ ଚୁଲା ଲଗା ଚିକେନ କରିଦବୁ ଏକାବେଳେ।
କଣ ଗୋଟେ ବଡ଼।
ଭାତ ହେଇଗଲା କିରା ଏତେ ଜଲ୍ଦି?
ମୁଁ ଟା କରିଦେବ ଭାଇ, ପୁରା ହେଇଯା ସାଙ୍ଗେ ସାଙ୍ଗେ।
ଠିକ ଅଛି, ପୁରା ହେଇଯିବ।
କି ପୁରା କରିବାର ଅଛି? ଏଇଟା ପୁରା କରିବାର ଅଛି କି? ଭର୍ତ୍ତି କରି
ଦେ ମୋ ଭାଇର, ଇଏ ମୋ ଭାଇ ଆର ବହୁତ।
ହେଲେ ମୁଁ ଚଣା ଛଡ଼େଇ ନା ଖାଇଦେବି।
କୋଉଠି ଖାଇବୁ ଚିକେନ?
ଭାତ ରେଡି।
ଟମାଟୋଟା ଛିରୁନେ।
ଚିକେନ ବି ବସିଲା। ତେଲ କିଲା କେତେ କମ ଯେ? ତାପରେ ଦି ଫାଳ ଟମାଟୋ କାଟ କେତେ ଇଏ।
କରୁଛ ପରା ଶିଖଉଛ ମ।
ପେଳ ତୁଳକେ ତ ଦେଲା ହାରା ଆଣିବା ପାଇଁ।
ଏଖୁଣି ଦେ, ଏଖୁଣି ଦେ, ଏଖୁଣି ଦେ, ଏଖୁଣି ଦେ, ଏଖୁଣି ଦେ, ରଖିଦେ। ଏ ଚୌପତି ରଖିଦେଇଥା।
ଏଇଠି ଦେଖ। ଛୁଟି ଦବନି ବସ ମନ ତ।
ଦୀପକ ଯାଉ। ଯା କାଲି ବୋଲ। ସଡୁ ହେଲା ଆଣିଥିବ ବିୟର ଦୁଇଟା। ରାଜା ଦେ 200 ଦେ।
ଦଉନି କିଛି, ଦଉନି।
200 ଟଙ୍କା ଦେ।
ବାବୁ ରଖୁନାହାନ୍ତି ଭାଇ, ମେଲ୍ଟ ହେଇଯାଇଥିବ ଏଟା।
150 ଟଙ୍କା ତାର କିଣି ହେଲା।
ଦବନି ମୁଣୁ।
ଆରେ ଭାଇ କି ନେଲି
ମନ୍ତ୍ରୀ କହୁଥିଲା ମୁହଁରେ କହୁଛି, ସେ ବି କହୁଛି ଡାକିବେ।
ଏରା କେମିତି ଯାଉଛ ଭାଇ କେଜାଣି।
ଲଙ୍କା, ଧନିଆ ପତ୍ର ବି ଧୋଇଦେଲୁ।
କୁଆଡେ ତୁ ପକେଇଲୁ ନା?
ଏ ଧୋଇବାନି ଏରା କିରା।
ସାଲା ଲୋମଡି।
ମନ୍ତ୍ରୀ ପକେଇ ଏଠି ମଦ ପିଇବ।
ମୋତି ପକେଇବାରେ।
ହଉ କି ରହିଲା। Vitamin C.
C C କରୁଛି ନା ତ ଭିଟାମିନ୍ ସି।
ଚିଙ୍ଗୁଡ଼ି, ଦୀପା, ସଞ୍ଜୁ।
କିଏ କହୁଛି?
କ୍ୟା ହିଁ କରୁଛେ ପୁଣି?
ଥଣ୍ଡା କିଏ ପିଇବ ରେ?
ଓକେ, ଚିକେନ ହେଇନି।
କେତେ ଟାଇମିଂରେ ଦେଲେ?
ଚିକେନ ଆଗ ଶୁଣାଇବ। ହଁ।
ଇଏ ପାଣ୍ଡେ ନାଚି।
ଆଣେ।
ଏଇ ଡ୍ରମ୍ ଭିତରେ, ଏଇ ଡ୍ରମ୍ ଭିତରେ।
କିରା ପାଇଁ କଣଟା?
ଜଲଜିରା ଆଣିଥିଲି ର ଜଲଜିରା ଆପଣ ଚିନି ପିଇ ଦିଅ।
ଏଇ ଯା ରେ।
ଖାଇଦିଅ।
ଖାନି ପେଟ ପୁଣି ଖରାପ।
ମୁଁ ଟିକେ ଦେଖେଇ ସବୁ ଖାଇବା ପିଲା ଗୋଟେ ଅଛନ୍ତି। ଏଇ ପିଲାଟେ ବେଶୀ।
ନାଇଁ, ଭଲ କାମ ଚାଲିଛି। ମାଛ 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 ଭଲ ଆସନା ପାଣି ରଙ୍ଗ ଛାଡ଼ିছে ମାଛ।
ପାଣିରା ପାଇଲାନି।
ନ ନ ନ।
ପାଣିରା ପାଇଲାନି ନାହିଁ ନା।
ଏ ଥିଲୁ, ଏ ଥିଲୁ, ଏ ପାଣ୍ଡା ନିଆଡ଼ା ଗଣ୍ଡି ବା ପିଇ ନ ପିଇ ପଛକେ କିଛି ନିବେନି।
ଆଉ ଅଛି ଏ ପାଣି ତ ପିଇ ପାରିବିନି ତ, କେମିତି ପିଇ ରଖିଥା।
ହଁ ଭାଇ, ପିଲା ଏଇଖଣ ପାଣି ପିଲା ହଜମ ହବନି ରେ, ବୁଦ୍ଧି ନାହିଁ କି ତାପରେ ଖାଇକିନି ପାଣି ପିଆ ଯାଏନି, ହଜମ ହବନି ନହେଲେ ଗୁଳେଇ ଖଣ୍ଡେ ଖାଇବ।
ତୋର ହଜମ ହଉଛି, ତାର କି ହବନି?
ମୁଁ ତ ପିଏନି ପାଣି ଖାଇଲା ବେଳକୁ। ମୁଁ ଏଇ ଯୋଉ ରୋଜି ରାଗିଲା ବେଳକୁ ଯୋଉ ରାଗ ନାଗି ଟିକେ ପିଇଦିଏ, ନହେଲେ ପାଣି ପିଏନି। ଖାଇସାରିଲା ପରେ ଅଧଘଣ୍ଟା ପରେ ପାଣି।